ସେଦିନ ମଦ ନିଶାରେ ରାଜ ବିବାହ କଲା ମୋ ଝିଅ ନନ୍ଦିନୀ। ବାରଣ କରିବାକୁ ସେଦିନ ସେ ସାମାନ୍ୟ ସୁଯୋଗ ଟିକିଏ ବି ଦେଲାନି। ବୋହୂ କରି ନେଇଗଲା ତା ଘରକୁ। ଆଉ ଏହା ଦ୍ୱାରା ବେଶୀ କ୍ଷତି ହେଲା ତମ ଦି ଜଣଙ୍କର, ଯୋଉଥିପାଇଁ ରାଜ ଆଉ ନନ୍ଦିନୀକୁ ତମେ ମାନେ ନିର୍ମମ ଭାବରେ ହତ୍ୟା କଲ। ଝିଅର ମୃତ୍ୟୁରେ ଏ ରାଜବଂଶୀ ଆଖିରୁ ଲୁହ ବୋଲ ମାନିଲାନି। ଆରେ ଲୁହ ତ ଲୁହ, ଏ ଆଖିରୁ ବହି ଚାଲିଛି ଗରମ ଗରମ ରକ୍ତ। ତୁମେମାନେ ଯେମିତି ରାଜ ଆଉ ନନ୍ଦିନୀକୁ ନିର୍ମମ ଭାବରେ ହତ୍ୟା କରିଛ, ଆଜି ଠିକ ତମ ଦି ଜଣଙ୍କୁ ହିଁ।
ଶୁଣିଥିଲି ବନ୍ଧାଇ ପଡ଼ିଥିବା ବାଘ ଆଗରେ ଶିଆଳ ବି ଭଲ ଭୁକି ପାରେ।
ସେମାନଙ୍କ ହାତରୁ ରଶିଟା ଖୋଲିଦେ, ତାପରେ ମୁଁ ଦେଖିବି ଏଇଟା ପ୍ରକୃତରେ ଶିଆଳ ନା ବାଘ। ଖୋଲିଦେ ଦି ଜଣଙ୍କୁ। ରଘୁ ଏବେ 10 ପର୍ଯ୍ୟନ୍ତ ଗଣିବ। ତା ଭିତରେ ତମେ ଯଦି ମତେ ଅତିକ୍ରମ କରି ସେ ଖଣ୍ଡାଟାକୁ ନେଇଗଲ, ମୁଁ ଜାଣିବି ପ୍ରକୃତରେ ତମେ ଶିଆଳ ନୁହଁ, ଗୋଟେ ବାଘ। ଆଉ ସେଇ ଖଣ୍ଡାରେ ମୁଁ ମରିବା ପାଇଁ ତମ ଆଗରେ ଛାତି ଫଟେଇଦେବି। ସେଇ ଖଣ୍ଡାରେ ତମେ ଦି ମତେ ମାରିଦବ, ଆଉ ତା ନହେଲେ ମୃତ୍ୟୁ ତମ ଦି ଜଣଙ୍କର ସୁନିଶ୍ଚିତ।
ଭାଇ, ତୁମେ ସବୁଦିନ ଜିମ୍ ଯାଇ ଯୋଉ ବଡି ବନେଇଛ ନା, 10 ନୁହେଁ 5।
ଲାଗୁଛି ମୋ ଝିଅ ଏଇଠି କୋଉଠି ଅଛି। ମୋ ଝିଅ ବଞ୍ଚିଛି ରଘୁ।
ନନ୍ଦିନୀ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି ବାପା।
ନାଇଁ, ସେ ମତେ ବାରଣ କରୁଛି ରଘୁ। ମୋ ଝିଅ ମତେ ବାରଣ କରୁଛି।
ମୁଁ ଠିକ କହୁଛି ବାପା। ଏମାନଙ୍କୁ ମାରିଦେଲେ ମୁଁ କଣ ଆଉ ତମ ପାଖକୁ ଫେରି ପାରିବି?
ନନ୍ଦିନୀ,
ବଞ୍ଚି ପାରିବି
ଆରେ ତୁ କୋଉଠି ମା?
ତୋ ବିନା,
ଏ ନନ୍ଦିନୀ, ଏ ମତେ ବାପା ଡାକୁଛି ମା।
ବଞ୍ଚି ପାରିବି
ଆରେ
ତୋ ବିନା,
ଏ ବାପା ନନ୍ଦିନୀ,
ବଞ୍ଚି ପାରିବି
ତୁ କୋଉଠି ଅଛୁ ମା? ମା, ମୋ ପାଖକୁ
ତୋ ବଞ୍ଚି ପାରିବି ତୋ ବିନା।
ଭାଇ, ଲୋକମାନେ କହନ୍ତି ଆମେ ଭାଇ ଭଉଣୀ ଦିଟା ଅର୍ଦ୍ଧ ପାଗଳ,
ହଁ, ସମସ୍ତେ ସେଇ କଥା କହୁଛନ୍ତି।
ହେଲେ ଇଏ ତ ଫୁଲ ପାଗଳ।
ଛାଡ଼ିଦିଅ ସେମାନଙ୍କୁ। ମତେ ଯିଏ ମାରିଛି ତା କଥା ମା କନକ ଦୁର୍ଗା ବିଚାର କରିବେ। ଛାଡ଼ିଦିଅ ବାପା, ଛାଡ଼ିଦିଅ ସେମାନଙ୍କୁ, ଛାଡ଼ିଦିଅ, ଛାଡ଼ି।
ଯାଅ,